ବଢୁଛି ମ୍ୟାଡାମ ଅପରାଜିତାଙ୍କର କ୍ରେଜ୍। ଚର୍ଚ୍ଚାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ବିଜେଡିରୁ ଟିକେଟ ଆଶାୟୀ ପ୍ରସନ୍ନ ପାଟଶାଣୀ ଏବଂ ଶ୍ରୀମୟୀ। କେଉଁ ବିଜେଡି ପ୍ରାର୍ଥୀକୁ ସାମ୍ନା କରିବେ ମ୍ୟାଡାମ ଅପରାଜିତା? ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ସ୍ୱତନ୍ତ୍ର। ସବୁ ନିର୍ବାଚନ ମଣ୍ଡଳୀ ଭଳି ଭୁବନେଶ୍ୱର ଲୋକସଭା ଆସନ ଉପରେ ସମସ୍ତଙ୍କର ନଜର। ଆସନ୍ତା ନିର୍ବାଚନରେ ଏହି ଆସନରୁ କିଏ ପ୍ରାର୍ଥୀ ହେବେ, କାହାକୁ କେଉଁ ଦଳରୁ ଟିକେଟ ମିଳିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ତଥା ସଂସଦୀୟ କ୍ଷେତ୍ର ଭୁବନେଶ୍ୱର କଥା। ବର୍ତ୍ତମାନ ଭୁବନେଶ୍ୱର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। କୁହାଯାଉଛି କି ଏଥର ଭୁବନେଶ୍ୱରରେ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ହୋଇପାରେ। ବିଜେଡି ଖେଳିପାରେ ମହିଳା କାର୍ଡ ଏବଂ ଅନ୍ୟପଟେ ଏବେ ବି ଟିକେଟ ଆଶା ଛାଡ଼ି ନାହାନ୍ତି ବରିଷ୍ଠ ନେତା ତଥା ପୂର୍ବରୁ ଭୁବନେଶ୍ୱର ସାଂସଦ ହୋଇସାରିଥିବା ପ୍ରସନ୍ନ ପାଟଶାଣୀ। ତେବେ ଶାସକ ଦଳ ବିଜେଡିରୁ ଟିକେଟ ପାଇବା ପାଇଁ ଅନେକ ଆଶାୟୀ ରହିଛନ୍ତି। ଚର୍ଚ୍ଚାରେ ଅଛନ୍ତି ବିଜେଡି ମୁଖପାତ୍ର ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। କୁହାଯାଉଛି କି 2024 ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି ଶ୍ରୀମୟୀ। ଅନ୍ୟପଟେ ଏବେ ବି ଟିକେଟ ଆଶାରେ ଅଛନ୍ତି ଭୁବନେଶ୍ୱରରୁ ପାଞ୍ଚ ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଆଉ 2024 ନିର୍ବାଚନରେ ଟିକେଟ ମିଳିଲେ ଲଢ଼ିବେ ବୋଲି କହିଛନ୍ତି। 2019ରେ ବିଜେଡିର ଅରୂପ ପଟ୍ଟନାୟକଙ୍କୁ ହରାଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନିର୍ବାଚିତ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବା ପାଇଁ ବିଜେଡି ଶ୍ରୀମୟୀ କି ପ୍ରସନ୍ନ ପାଟଶାଣୀ, କାହାକୁ ଟିକେଟ ଦେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।